ମାର୍ଚ୍ଚରୁ ମେ ଓଡ଼ିଶାରେ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ବି ବଢ଼ିବ। ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ସ୍ୱାଭାବିକ ଠାରୁ 2ରୁ 3 ଦିନ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏପ୍ରିଲ ଏବଂ ମେ ମାସରେ ବି ଅହେତୁକ ଭାବରେ ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ ୬ରୁ ୧୦ ଡିଗ୍ରୀ ମଧ୍ୟରେ ଅଧିକ ରହିପାରେ ପାରଦ। ବିଶେଷ କରି ପଶ୍ଚିମ ଓଡ଼ିଶାର ନୂଆପଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳରେ ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା ଅଧିକ ରହିବ। 2024 ତୁଳନାରେ 2025ରେ ସଙ୍ଗୀନ ସ୍ଥିତି ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରରେ ବି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ବୃଦ୍ଧି ପାଇବ। ଉପାନ୍ତରୁ ଉପକୂଳ ସବୁଠି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ନାହିଁ। ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ଟାଣ କିରଣ ପାଇଁ ତାପମାତ୍ରା ବୃଦ୍ଧି ହେଉଛି। ଗତକାଲି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆଜି 37.4 ଡିଗ୍ରୀ ରେକର୍ଡ ହୋଇଛି।
ଆଗାମୀ 5 ଦିନ ପାଇଁ କି 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ଆଗାମୀ 7 ଦିନ ପାଇଁ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ତାପମାତ୍ରା, ଦିନ ତାପମାତ୍ରା ଆଉ ରାତି ତାପମାତ୍ରା, ଆଗାମୀ 5 ଦିନ ପାଇଁକା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ବଢ଼ିବାର ଟେଣ୍ଡେନ୍ସି ରହିବ, ଯେମିତିକି 1 କିମ୍ବା 2 ଡିଗ୍ରୀ ବଢ଼ିପାରେ ପୁରା ରାଜ୍ୟରେ ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା। ଆଉ କାଲି ଆମର ମନ୍ଥଲି ଯେଉଁ ଆଉଟଲୁକ୍ ରିଲିଜ୍ କରାଯାଇଛି ଓଡ଼ିଶା ପାଇଁ ଯଦି ଦେଖିବା, ଓଡ଼ିଶାରେ ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର ମାର୍ଚ୍ଚ, ଏପ୍ରିଲ, ମେରେ ମୋଷ୍ଟଲି ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି।
ଆଜି 38.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼। ଝାରସୁଗୁଡ଼ାରେ 38.2 ଓ ବଲାଙ୍ଗୀରରେ 38 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ ଆଜି 11 ସହରରେ 37 ଡିଗ୍ରୀରୁ ଅଧିକ ରହିଥିଲା ତାପମାତ୍ରା। ସୋନପୁର ଓ ଅନୁଗୁଳରେ 37.7, ସେହିପରି ସମ୍ବଲପୁରରେ 37.6, ସୁନ୍ଦରଗଡ଼ରେ 37.5, ଭବାନୀପାଟଣାରେ 37.2, ହୀରାକୁଦରେ 31.1, ବୌଦ୍ଧରେ ଏବଂ ବାରିପଦାରେ 37 ଡିଗ୍ରୀ ରେକର୍ଡ ହୋଇଛି ପାରଦ। ସେହିଭଳି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ 34.2 ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି।